ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଯେ କେତେବେଳେ ବିଲେଇ କୁକୁର କାନ୍ଦିବା ଦେଶ ପାଇଁ, ସମାଜ ପାଇଁ କାହିଁକି ଖରାପ ହୁଏ ଏବଂ ଉଲ୍କାପାତ ଦେଖିବା ଆମମାନଙ୍କ ପାଇଁ ଅମଙ୍ଗଳ କାହିଁକି ହୁଏ, ଏଇସବୁ କଥା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏବଂ କାହିଁକି ଅମଙ୍ଗଳ ହୁଏ, କାହିଁକି ଆମ ପାଇଁ ଅଶୁଭ ହୁଏ, ତାହାର ଗୂଢ଼ତତ୍ତ୍ୱ କ'ଣ, ତାହା ସଠିକ୍ ଭାବରେ ଆଜି ଆମେ ଜାଣିବା। ଆମେମାନେ ଶୁଣିଛନ୍ତି, ଘରେ ବା ଘର ଆଖପାଖରେ ବିଲେଇ କୁକୁର କାନ୍ଦିଲେ ଆଜି ମଧ୍ୟ ବୁଢ଼ୀମା ବା ଠାକୁମା ମାନେ କହି ଶୁଣେଇଥାନ୍ତି, ଏ ଲକ୍ଷ୍ମୀ ଛଡ଼ାଟାକୁ ଗୁଡ଼େଇ ଦେ ତ, ନିଶ୍ଚୟ କୌଣସି ଅମଙ୍ଗଳ ନେଇ ଆସିଛି। କିନ୍ତୁ ବିଜ୍ଞାନ କହେ, ଯେତେବେଳେ ବିଲେଇ ଅବା କୁକୁର କାନ୍ଦନ୍ତି, ସେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଏମାନେ ସାମାନ୍ୟ ସୁରାକ ବା ସୂଚନା ପାଇଥାନ୍ତି। ସେଥିପାଇଁ ଏହି ଜୈବମଣ୍ଡଳରେ ଯେଉଁ ପରିବର୍ତ୍ତନ ହୁଏ, ପଶୁପକ୍ଷୀମାନେ ତାହାର ପୂର୍ବାଭାସ ପ୍ରକୃତ ପକ୍ଷେ ଆଗରେ ପାଇଥାନ୍ତି। ତେଣୁ ଏହି ଆଶଙ୍କାରେ ବିରାଡ଼ି ହେଉ ଅବା କୁକୁର କାନ୍ଦିବା ଆରମ୍ଭ କରିଦିଅନ୍ତି। ସୁତରାଂ ଏହା ପଛରେ ବିଜ୍ଞାନର ଅକାଟ୍ୟ ଯୁକ୍ତି ମଧ୍ୟ ଅଛି। ଠିକ୍ ସେଇଭଳି ଯଦି ଆମେ ଦେଖିବା, ବେଳେବେଳେ ଆକାଶରୁ ଉଲ୍କାପାତ ହେଇଥାଏ। ଏ ଉଲ୍କାପାତ କ'ଣ? ବେଳେବେଳେ ମହାଜାଗତିକ ବସ୍ତୁମାନଙ୍କ ମଧ୍ୟରେ ଧୂମକେତୁ ଅନ୍ୟତମ। ଏହି ଧୂମକେତୁ ଭାଙ୍ଗିଯାଇ ତା'ର କ୍ଷୁଦ୍ର କ୍ଷୁଦ୍ର ଅଂଶ ପୃଥିବୀ ଉପରେ ପଡ଼ିବାକୁ ଉଲ୍କାପାତ କୁହାଯାଏ। ଏହି ଭଙ୍ଗା ଅଂଶ ଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଫଳରେ ମାଟିରୁ 9-10 କିଲୋମିଟର ଉପର ପର୍ଯ୍ୟନ୍ତ ଆସି ଏହା ଜଳି ନିଶେଷ ହୋଇଯାଇଥାଏ। ଅର୍ଥାତ୍ ମହାଶୂନ୍ୟର ବାୟୁମଣ୍ଡଳର ଘର୍ଷଣ ଫଳରେ ଏହା ଜଳି ଯାଇଥାଏ ଏବଂ ନିଶେଷ ମଧ୍ୟ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଜ୍ୱଳନ୍ତ ଅବସ୍ଥାରେ ଥାଏ। ଏହି ଜ୍ୱଳନ୍ତ ଅବସ୍ଥାରେ ଥିଲାବେଳେ ଏହି ଅଗ୍ନିପିଣ୍ଡର ରଶ୍ମି ବହୁତ ଉଜ୍ଜଳ ଏବଂ ଜାଜୁଲ୍ୟମାନ। ଏହା ଆମ ଦେହ ଓ ଆଖି ପାଇଁ ବହୁ କ୍ଷତିକାରକ ଅଟେ। ତେଣୁ ବେଳେବେଳେ ଏହା ଭସ୍ମୀଭୂତ ହୋଇ ପୃଥିବୀ ଉପରେ ପଡ଼ିଥାଏ। ବେଳେବେଳେ ଏହାର କିଛି ଜ୍ୱଳନ୍ତ ଅଗ୍ନିପିଣ୍ଡ ଶେଷ ନ ହୋଇ ଏହା ମଧ୍ୟ ପୃଥିବୀ ଉପରେ ପଡ଼ିଥାଏ। ତେଣୁ ଏହାଦ୍ୱାରା ଜନବସତି ଉପରେ ହେଉ ବା କୌଣସି କଳକାରଖାନା ଉପରେ ହେଉ ବା ଜନବସତି ଗାଁ ଗଣ୍ଡା ଉପରେ ହେଉ ପଡ଼ିବା ତ କ୍ଷତିକାରକ, ଏବଂ ଏଥିସହିତ ଏହିଭଳି ଉଲ୍କାପାତ ଦେଖିବା ଦେଶ ଓ ସମାଜ ପାଇଁ ଅମଙ୍ଗଳ। ତେବେ ଯେତେବେଳେ ଆପଣ ଆକାଶରେ ବା ମହାକାଶରେ ଆପଣ ଦେଖୁଛନ୍ତି ଉଲ୍କାପାତ ଜଳି ଜଳି ପୃଥିବୀ ଉପରେ ଖସୁଛି ବା ବିଲେଇ କିମ୍ବା କୁକୁର ଯଦି କୌଣସି କାରଣବଶତଃ କାନ୍ଦୁଛନ୍ତି, ତାହେଲେ ଜାଣିବେ ଏହା ହେଉଛି ଦେଶ ସମାଜ ପାଇଁ ଅମଙ୍ଗଳ, ଆମ ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ତେବେ ଇଏ ତ ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥାବସ୍ତୁ। ତେବେ ସଠିକ୍, ସତ୍ୟ ଓ ନିର୍ଦ୍ଧାରିତ କଥାବସ୍ତୁ ଆପଣମାନଙ୍କ ଆଗରେ ଆମେ ଥୋଉଛୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।